ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଶ୍ରୀମାଙ୍କର ମହାପ୍ରୟାଣ। ଶ୍ରୀମା ତାଙ୍କର ଭୌତିକ ଶରୀର 1973 ମସିହା ନଭେମ୍ବର 17 ରାତି 7 ଘଣ୍ଟା 25 ମିନିଟରେ ତ୍ୟାଗ କଲେ। ତାଙ୍କ ଶରୀରକୁ ନଭେମ୍ବର 20 ତାରିଖ ସକାଳ 8ଟା 20 ମିନିଟରେ ଶ୍ରୀ ଅରବିନ୍ଦଙ୍କର ଶରୀର ରହିଥିବା କୋଠରୀର ଉପର କୋଠରୀରେ ସମାଧିସ୍ଥ କରାଗଲା। ମାଙ୍କ ଶରୀର ଥିଲା ପୁରାତନ ସୃଷ୍ଟିର। ଏହା ଉଦ୍ଦିଷ୍ଟ ଥିଲା ନୂତନ ଶରୀରର ଆସ୍ଥାନ ହେବା ନିମନ୍ତେ। ଏହା ତାର ଉଦ୍ଦେଶ୍ୟ ଉତ୍ତମ ରୂପେ ସମ୍ପାଦନ କଲା। ପୁଣି ନୂତନ ଶରୀର ଆସିବ। ମାଙ୍କ ପ୍ରତି ଆମେ କେତେ ଦୂର ବିଶ୍ୱସ୍ତ, ତାଙ୍କ ଚେତନା ପ୍ରତି ଆମେ କେତେ ଦୂର ନିଷ୍ଠାବାନ, ଏହା ତାର ଏକ ପରୀକ୍ଷା। ତାଙ୍କ ଶରୀରର ପୁନର୍ଜୀବନ ପ୍ରାପ୍ତିର ଅର୍ଥ ହୋଇଥାନ୍ତା ଶରୀରଗତ ପୁରାତନ ଦୁଃଖ ଯନ୍ତ୍ରଣାର ପୁନରାବୃତ୍ତି। ଶରୀର ମଧ୍ୟରେ ରହି ଶାରୀରିକ ପ୍ରତିବନ୍ଧକକୁ ଯେତେ ଦୂର ହଟାଇ ଦିଆଯାଇପାରେ ତାହା କରାଗଲା। ଏହାଠାରୁ ଅଧିକ ଆଉ ସମ୍ଭବ ନଥିଲା। ଏକ ନୂତନ ଦୈହିକ ପରିବର୍ତ୍ତନ ପାଇଁ ଆବଶ୍ୟକ ହେଲା ଏକ ନୂତନ ପଦ୍ଧତି। ମୃତ୍ୟୁ ସେହି ପଦ୍ଧତିର ପ୍ରଥମ ସୋପାନ। ମା ଥରେ କହୁଥିଲେ, ଯଦି କେବେ ମୁଁ ମୋର ଶରୀର ତ୍ୟାଗ କରେ, ତେବେ ମୋର ଚେତନା ତୁମମାନଙ୍କ ସହ ରହିବ। ମା ଆମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଆସ ଆମେ ପୁଣି ଥରେ ପୂର୍ଣ୍ଣ ଆନ୍ତରିକତା ଓ ବିଶ୍ୱସ୍ତତାର ସହ ନିଜ ନିଜକୁ ତାଙ୍କରି ରୂପାନ୍ତର କାର୍ଯ୍ୟ ନିମନ୍ତେ ଉତ୍ସର୍ଗ କରିବା। ମଧୁମୟୀ ନଳିନୀକାନ୍ତ ଗୁପ୍ତ କହୁଛନ୍ତି, ମଧୁମୟୀ ମା, ତୁମ ଭୌତିକ ଶରୀର ପୁରାତନ ସୃଷ୍ଟିର ଥିଲା। ନଳିନୀକାନ୍ତ ଗୁପ୍ତ କହିଲେ, ମଧୁମୟୀ ମା, ତୁମ ଭୌତିକ ଶରୀର ପୁରାତନ ସୃଷ୍ଟିର ଥିଲା, କାରଣ ତୁମେ ତୁମର ସନ୍ତାନମାନଙ୍କ ସହ ଏକ ହେବାକୁ ଚାହିଁଥିଲ। ଏହି ଶରୀର ସେହି ନୂତନ ଦିବ୍ୟ ଶରୀରକୁ ଧାରଣ କରୁ, ଏହା ତୁମେ ଚାହିଁଥିଲ ଏବଂ ତାରି ଉପରେ ତୁମର ନୂତନ ଶରୀରକୁ ତୁମେ ଗଢ଼ି ତୋଳୁଥିଲ। ତୁମେ ତୁମର ପୁରାତନ ଶରୀରଠାରୁ ଚାହିଁଥିବା ସମସ୍ତ ସେବା ସେ ତୁମକୁ ପ୍ରଦାନ କରିଛି। ତୁମେ ତୁମର ନୂତନ ଦିବ୍ୟ ଶରୀର ସହ ଆସିବ। ତୁମର ଶିଶୁ ସନ୍ତାନମାନଙ୍କର ଓ ପୃଥିବୀର ପ୍ରାର୍ଥନା ଏବଂ ଅଭୀପ୍ସା, ପ୍ରେମ ଏବଂ ଆତ୍ମଦାନ ତୁମରି ଚରଣ ତଳେ କୃତଜ୍ଞତାର ସହ ନିବେଦନ କରୁଅଛୁ। ହିରଣ୍ମୟୀ ସେତୁ ସେ ଯେ ବିସ୍ମୟର ବହ୍ନି ସାବିତ୍ରୀରୁ, ସେ କେଉଁ ଅନାଦି ଅନନ୍ତ କାଳରୁ ଅବ୍ୟକ୍ତଙ୍କୁ ବ୍ୟକ୍ତ କରିବା ପାଇଁ, ନିର୍ବିକଳ୍ପ ଚିଦାନନ୍ଦ ଘନ ବ୍ରହ୍ମକୁ ରୂପାୟିତ କରିବା ପାଇଁ ଯୋଗମାୟା ଆବିର୍ଭୂତା। ସେ ପରମାଗ୍ନିର ଜ୍ୟୋତିର୍ବଳୟ, ପରମ ସୂର୍ଯ୍ୟର ଆଲୋକ ମେଖଳା, ଦିବ୍ୟ ମୃଗ ମଦର ସୌରଭ। ଧର୍ମ ସଂସ୍ଥାପନା ପାଇଁ ଯେତେବେଳେ ପରମେଶ୍ୱର ଅବତାର ଗ୍ରହଣ କରନ୍ତି, ତାଙ୍କ କାର୍ଯ୍ୟକୁ କ୍ଷିପ୍ର ଓ ମଧୁମୟ କରିବା ପାଇଁ ପରମାଶକ୍ତି ଅବତୀର୍ଣ୍ଣା ହୁଅନ୍ତି। ଜଣେ ନିଷ୍କ୍ରିୟ ଆନନ୍ଦଘନ ସାକ୍ଷୀ ପୁରୁଷ, ଆଉ ଜଣେ ସକ୍ରିୟ ଚୈତନ୍ୟମୟୀ ଶକ୍ତିରୂପା ପ୍ରକୃତି। ଏକ ଅଙ୍ଗ ଦ୍ୱିଧା ବିଭକ୍ତ। ଶ୍ରୀମାଙ୍କ ଭାଷାରେ, "Without him I exist not, without me he is unmanifest." ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ସେ ଅପ୍ରକାଶିତ। ସେ ଦ୍ୟୁଲୋକ ଓ ଭୂଲୋକର ସଂଯୋଗ ସେତୁ, ପରମାତ୍ମା ଓ ଜୀବାତ୍ମାର ମିଳନ ଲଗ୍ନ, ପ୍ରାଚୀ ଓ ପ୍ରତୀଚୀର ସଂଯୋଗକାରିଣୀ ସପ୍ତବର୍ଣ୍ଣା ଇନ୍ଦ୍ରଧନୁ। ସେ ପୁଣି ଦିବ୍ୟ ରାତ୍ରିର ମିଳନ ସୂତ୍ର ଉଷା ଓ ସାୟନ୍ତନୀ। ସେ ସେହି ପରମ ବହ୍ନି, ସେ ପତିତପାବନୀ ଗଙ୍ଗା। ତ୍ରୈଲୋକ୍ୟ ରକ୍ଷା ଲାଗି ସେ ମହିମାମୟୀ ମହିଷାମର୍ଦ୍ଦିନୀ ଦୁର୍ଗା, ଦୁର୍ଗତିନାଶିନୀ ଅସୁର ବିନାଶ ଲାଗି ମୁକ୍ତକେଶୀ କାଳୀ କରାଳୀ। ସେ ପୁଣି ସୁମଧୁର ହାସିନୀ ଅନ୍ନଦାତ୍ରୀ କୋମଳାଙ୍ଗୀ କମଳା, ଋଷିବନ୍ଦ୍ୟା ଶୁଭ୍ର ଶତଦଳ ବାସିନୀ ବୀଣାବାଦିନୀ ଦୁଃଖତାପ ହାରିଣୀ ଗୌରୀ, ଯାହାଙ୍କ ବିଧାନ ଦେବଗଣଙ୍କର ଅଗୋଚର। ସେ ମୂର୍ତ୍ତିମତୀ ଭଗବତ ବ୍ୟକ୍ତିତ୍ୱ। ବିଶ୍ୱଗତ ରୂପରେ ସେ ପୁଣି ଆହ୍ଲାଦିନୀ ରାଧା। ପରମ ପ୍ରେମର ସିଏ ଏକକ ଅବତାର, ମୃତ୍ୟୁମୂର୍ତ୍ତି ଆରାଧନା।
ଯାହାଙ୍କର ଜୀବନର ପ୍ରତିଟି ଛତ୍ରରେ ଫୁଟି ଉଠୁଥିଲା ପ୍ରେମ ହିଁ ପଞ୍ଚମ ପୁରୁଷାର୍ଥ, ପ୍ରେମ ହିଁ ନିଃଶ୍ରେୟସ ଲାଭର ପରମ ଉପାୟ, ପ୍ରେମ ହିଁ ଅମୃତ। ସେ ପ୍ରେମମୟୀ ରାଧା ଅଦିତିଙ୍କର ବିଭିନ୍ନ ରୂପାୟନରେ ଏ ଧରଣୀ ପ୍ରୋଜ୍ୱଳ ମହିମାନ୍ୱିତା ବୈଭବଶାଳୀ ହୋଇଥିଲା। ପ୍ରେମ ଭକ୍ତିର ରସରେ ରସାଣିତ ହୋଇଥିଲେ ବି ମା ତାର ମଧୁମୟ ମମତା ପାଇନଥିଲା। ନହେଲେ ସତ୍ୟ ଶିବ ସୁନ୍ଦର ଧରଣୀରେ କାହା ପାଇଁ ଏ ବିଶ୍ୱବ୍ୟାପୀ ଅଶ୍ରୁ ନିବେଦନ? କ'ଣ ତାର ଯାଚଜ୍ଞା? ସକଳ ଐଶ୍ୱର୍ଯ୍ୟ ମଧ୍ୟରେ ମଧ୍ୟ ଆତ୍ମା ତାର ମାତୃମମତା ପାଇଁ ନିରନ୍ତର ଅଭୀପ୍ସା କରିଚାଲିଥିଲା। ଯଜ୍ଞର ହବିରେ, ବହ୍ନିର ଶିଖାରେ, ସାଗରର ଜଳକଲ୍ଲୋଳରେ, ତରୁଲତାର ପୁଷ୍ପାଙ୍ଗ ଆଉ ଶିଶୁକଣ୍ଠର କାକଳିରେ ସେ ଆବାହନ କରିଚାଲିଥିଲା, ମା, ମା। ଋଷିକଣ୍ଠରେ ଉଚ୍ଚାରିତ ହେଲା ଓଁ ଆୟାହି ବରଦେ ଦେବୀ। ଧରାର ସେ ଅଶ୍ରୁଳ ଆବାହନ ବ୍ୟର୍ଥ ହେଇନାହିଁ। ସନ୍ତାନର ନିତ୍ୟ ସୁଖ ଦୁଃଖର ଶତ ସଂଘାତ ବରଣ କରି ସେ ଚିନ୍ମୟୀ ଅବତରି ଆସିଲେ ମୃଣ୍ମୟ ଦେହ ଧାରଣ କରି। ଯୁଗସ୍ରଷ୍ଟା ଯୁଗାବତାର ଶ୍ରୀ ଅରବିନ୍ଦ ତାର ବର୍ଣ୍ଣନା ଦେଇଛନ୍ତି ସାବିତ୍ରୀ ମହାକାବ୍ୟରେ। ସେ କହିଛନ୍ତି, ଆସିବେ ଦିନେ ଜଣେ ଓ ଭାଙ୍ଗିଦେବେ ସେ ଏହି ଲୌହ ବିଧାନ। ସେ ଏକ ସୀମାହୀନ ମନ ଧରି ରଖିପାରେ ଯିଏ ସମଗ୍ର ବିଶ୍ୱକୁ। ମଧୁର ଓ ରୁଦ୍ର ହୃଦୟ ତାଙ୍କର ପ୍ରଗାଢ଼ ପ୍ରଶାନ୍ତିର। ଆସିବେ ସେ ଦେବତାମାନଙ୍କ ନିବେଦନର ଉତ୍ତରରେ। ମୃତ୍ୟୁର କରାଳ ଗର୍ଭେ ବପନ କରାହେବ ଏକ ବୀଜ ନବସୃଷ୍ଟିର। ମୃତ୍ୟୁର କରାଳ ଗର୍ଭେ ବପନ କରାହେବ ଏକ ବୀଜ ନବସୃଷ୍ଟିର। ସ୍ୱର୍ଗ ତରୁର ଏକ ଶାଖା ରୋପିତ ହେବ ମାନୁଷୀ ମାଟିରେ। ପ୍ରକୃତି ଅତିକ୍ରମ କରିଯିବ, ପ୍ରକୃତି ଅତିକ୍ରମ କରିଯିବ ତାର ଭଙ୍ଗ ପ୍ରବଣ ଗତିଧାରା। ଏକ ଅପରିବର୍ତ୍ତନୀୟ ଇଚ୍ଛା ଶକ୍ତି ପରିବର୍ତ୍ତିତ କରିଦେବ ନିୟତିର ନିୟମ। ଏଇ ଥିଲା ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦଙ୍କର ମାତୃବନ୍ଦନା। ବର୍ତ୍ତମାନ ଏଇ ହେଲା ବୀରପଣ ଅର୍ଜିବାର ବେଳ। ଯିଏ ଏକକ ଜୀବନରେ ସମଗ୍ର ବିଶ୍ୱ ମାନବର ମହାନ ଭବିତବ୍ୟତା ବହନ କରି ଚାଲିଥିଲେ, ଯିଏ ରୋଗ, ଜରା, ମୃତ୍ୟୁକୁ ଜୟ କରି ଏହି ପାର୍ଥିବ ଦେହ ନେଇ ରୂପାନ୍ତର ପାଇଁ ସାଧନା କରିଥିଲେ, ଯାହାଙ୍କର କଥା ମନେ ରଖି ସାବିତ୍ରୀର କବି ଘୋଷଣା କରିଥିଲେ, ଦେବତାଙ୍କ ପାଖରେ ଆଉ କାନ୍ଦ ନାହିଁ, ସ୍ୱର୍ଗ ନିକଟରେ ଆଉ କୃପା ଭିକ୍ଷା କର ନାହିଁ। ଭାଗବତୀ ଶକ୍ତି ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି ସାବିତ୍ରୀ ଜନନୀ ରୂପରେ। ତାଙ୍କ ମଧ୍ୟରେ ଚୈତନ୍ୟମୟୀ ଇଚ୍ଛାଶକ୍ତି ମାନୁଷୀ ରୂପ ପରିଗ୍ରହ କରିଛନ୍ତି। ଏକମାତ୍ର ସିଏ ନିଜକୁ ଓ ସମଗ୍ର ବିଶ୍ୱକୁ ରକ୍ଷା କରିପାରନ୍ତି। ତେବେ ସେଇ ସାବିତ୍ରୀ ରୂପିଣୀ ଆମର ଆଶ୍ରମ ଜନନୀ ଶ୍ରୀମା କାହିଁକି ଦେହାନ୍ତର ଗ୍ରହଣ କଲେ? ତାହେଲେ କ'ଣ ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ ମୃତ୍ୟୁ ସାଧାରଣ ମଣିଷଙ୍କ ଜୀବନକୁ ଯେଉଁ ଭାବରେ ରାତ୍ରିର ଅନ୍ଧକାରରେ ଛପି ଛପି ଚୋରି କରି ପଳାଇଯାଏ, ସେହିପରି ଭାବରେ ଶ୍ରୀମାଙ୍କ ଜୀବନକୁ ମଧ୍ୟ ଚୋରି କରି ନେଇଗଲା? ଏହି ଭାବରେ ଡାକ୍ତରୀ ଶାସ୍ତ୍ର ଗୋଟାଏ କାରଣ ଦେଖେଇଛି ସତ, ହୃଦଯନ୍ତ୍ରର କ୍ରିୟା ବନ୍ଦ ହୋଇଯିବା ଫଳରେ ମାଙ୍କର ଦେହତ୍ୟାଗ ହୋଇଛି। ଏହା କେବଳ ଉପଲକ୍ଷ୍ୟ ମାତ୍ର। ସେହି କାରଣ ସାଧାରଣ ମଣିଷଙ୍କ ପାଇଁ କେବେ ହେଲେ ପ୍ରଯୁଜ୍ୟ, ମଣିଷଙ୍କ ପାଇଁ ପ୍ରଯୁଜ୍ୟ ହେଲେ ମଧ୍ୟ ଯେଉଁ ଦିବ୍ୟ ଜନନୀଙ୍କର ଦେହ, ମନ, ପ୍ରାଣ ସବୁକିଛି ଆତ୍ମାର ବଶୀଭୂତ, ତାଙ୍କ ପାଖରେ ଏହା କେବେ ବି ସତ୍ୟ ହୋଇନପାରେ। ଶ୍ରୀ ଅରବିନ୍ଦ ତାଙ୍କର ମା ବହିରେ ଲେଖିଛନ୍ତି, କିଛି ହେଲେ ତାଙ୍କୁ ବିଚଳିତ କରିପାରେ ନାହିଁ, କାରଣ ସକଳ ପ୍ରଜ୍ଞା ତାଙ୍କ ମଧ୍ୟରେ। ଯଦି ସେ କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତାହା ତାଙ୍କ ପାଖରେ ଗୁପ୍ତ ରହେ ନାହିଁ। ସେ ନିଜ ମଧ୍ୟରେ ଧାରଣ କରିଛନ୍ତି ସକଳ ବସ୍ତୁ, ସକଳ ସତ୍ତା ତଥା ସେ ସବୁର ପ୍ରକୃତି। ମାନସୀ ଦୃଷ୍ଟିର ଅନ୍ତରାଳରେ କ'ଣ ଘଟିବାକୁ ଯାଉଛି ସେ ସମ୍ବନ୍ଧରେ ମା ସଚେତନ ହୋଇ ସବୁକିଛି ଘଟଣାକୁ ପରିଚାଳିତ କରିଛନ୍ତି। ଏପରିକି ଦେହାନ୍ତର ପ୍ରାପ୍ତି ଘଟଣା ମଧ୍ୟ ତାଙ୍କର ସ୍ୱେଚ୍ଛାନୁମୋଦିତ। ଏହିସବୁ କଥାର ପ୍ରମାଣ ରହିଛି ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ବୁଲେଟିନରେ ପ୍ରକାଶିତ ମାଙ୍କର ଦୈନନ୍ଦିନ କଥାବାର୍ତ୍ତାରେ। ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ 1972 ମସିହା ଡିସେମ୍ବର 30 ତାରିଖରେ ଜଣେ ଭକ୍ତ ମାଙ୍କୁ ପଚାରିଲେ, ଏଇ ନୂଆବର୍ଷ ସମ୍ବନ୍ଧରେ ଆପଣ କିଛି ନୂଆ ଅନୁଭବ କରୁଛନ୍ତି କି?
ମା କିଛି ସମୟ ନୀରବ ରହି କହିଲେ, ଘଟଣା ଗୁଡ଼ିକ ସାଂଘାତିକ ଭାବେ ଗୁରୁତର ଆକାର ଧାରଣ କରିଛି। ମନେ ହେଉଛି ଆବହାୱା, ପରିବେଶ ସବୁ ସ୍ୱଚ୍ଛ ହୋଇ ଉଠୁଛି। ଏତେ ସ୍ୱଚ୍ଛ ଦୀପ୍ତ ଯେ ପୂର୍ବରୁ ଏପରି କେବେ ନଥିଲା। ଆଉ ତା ସଙ୍ଗେ ଅନୁଭବ ହୁଏ, ହୁଏତ ଜଣେ, ହୁଏତ କାହାର ମୃତ୍ୟୁ ହୋଇପାରେ। ଅବଶ୍ୟ ଠିକ୍ ମୃତ୍ୟୁ ନୁହେଁ, ତେବେ ଶରୀର ବିଲୀନ ହୋଇଯାଇପାରେ, ଏପରିକି ଅଦୃଶ୍ୟ ବି ହୋଇଯାଇପାରେ। ଏଇ ଉଦ୍ଦିଷ୍ଟ ବ୍ୟକ୍ତି ଜଣକ ଯେ ହେଉଛନ୍ତି ମା ସ୍ୱୟଂ, ଆମକୁ ଆଉ ତାହା ବୁଝିବାକୁ ବାକି ନାହିଁ। କିନ୍ତୁ ମାଙ୍କର ଏହିସବୁ ଉକ୍ତିରୁ କ'ଣ ଏହି କଥା ପ୍ରମାଣିତ ହୁଏ ନା ଯେ ମାଙ୍କର ଶକ୍ତି ପକ୍ଷରେ ସେଇ ଦୁଇଟି ସମ୍ଭାବନାର ପଥ ଖୋଲା ଥିଲା? ଯେପରି ମୃତ୍ୟୁର ସମ୍ଭାବନା ଥିଲା, ଠିକ୍ ସେହିପରି ଏକ ମହାନ ଅତିମାନସ ରୂପାନ୍ତରର ସମ୍ଭାବନା ମଧ୍ୟ ଖୋଲା ଥିଲା, ଯାହାର ପ୍ରଥମ ଫଳ ହେବ ମାଙ୍କର ନିଜର ଶରୀରର ପୂର୍ଣ୍ଣ ରୂପାନ୍ତର। ତା ନହେଲେ ଦୁଇଟି ସମ୍ଭାବନାର କଥା କହିଲେ ତ କୌଣସି ଅର୍ଥ ରହେ ନା। କାରଣ ସାଧାରଣ ମଣିଷ ତ ଗୋଟିଏ କଥା ଅଲଙ୍ଘ୍ୟ ସତ୍ୟ ବୋଲି ଧରି ନେଇଛି। ସେ କ'ଣ ସେ କଥା? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ଜୀବନର ସବୁ ସୁଖ ସମ୍ପଦ, ବିଷୟ ସମ୍ପତ୍ତି, ଜ୍ଞାନ ବୁଦ୍ଧି ସବୁ ମୃତ୍ୟୁର ପାଦ ତଳେ ସଅଁପି ଦେଇ ମଣିଷକୁ ଏଠାରୁ ଖାଲି ହାତରେ ବିଦାୟ ନେବାକୁ ପଡ଼ିବ। ଯେଉଁଠି ଏହି ସତ୍ୟକୁ ଟଳାଇବାର ସାଧ୍ୟ କାହାରି ନାହିଁ, ସେଠାରେ ମୃତ୍ୟୁ ବ୍ୟତୀତ ଅନ୍ୟ କେଉଁ ସମ୍ଭାବନା ଥାଇପାରେ? କିନ୍ତୁ ମା ଆଶ୍ୱାସନା ଦେଇ କହନ୍ତି, ସମ୍ଭାବନା ଅଛି। Nothing is impossible. ଅର୍ଥାତ୍ ଯାହା କେବେ ସମ୍ଭବ ହୋଇନଥିଲା ତାହା ମଧ୍ୟ ସମ୍ଭବ ହେବ। ସେ ସମ୍ଭାବନା ଆରମ୍ଭ ହୋଇଯାଇଥିଲା ମାଙ୍କର ଦେହରେ ଅନେକ ଦିନ ଆଗେ, ମାନେ 24/3/72 ମସିହା। ମା ନିଜର ସେହି ନୂତନ ଦେହଟି ଦେଖିଥିଲେ। ସେ ଦେହ ନାରୀର ନୁହେଁ କି ପୁରୁଷର ନୁହେଁ, ଖୁବ୍ ଧଳା ଓ କ୍ଷୀଣାକୃତି ହେଲେ ମଧ୍ୟ ସେହି ଦେହ ଥିଲା ଅତି ସାମଞ୍ଜସ୍ୟପୂର୍ଣ୍ଣ। ତେବେ ତାହା ଅତିମାନସ ସ୍ତରର ଦେହ ନା ଅନ୍ୟ କୌଣସି ମଧ୍ୟବର୍ତ୍ତୀ ସ୍ତରର, ମା ସେ କଥା କହିନାହାନ୍ତି। ଏହି ଘଟଣାର ପରଦିନ ଅର୍ଥାତ୍ 25 ତାରିଖରେ, 25/3/72, ମା ତାଙ୍କର ଦେହ ଆଡ଼କୁ ଇଙ୍ଗିତ କରି ଯେପରି ମନକୁ ମନ କହିଥିଲେ, ଏଇ ଦେହଟା କ'ଣ ବଦଳିବ? ନିଶ୍ଚୟ ବଦଳିବ। ଯଦି ନ ବଦଳେ ତେବେ ସେଇ ଚିରାଚରିତ ପଦ୍ଧତିରେ ଏହାକୁ ଭାଙ୍ଗି ପୁଣି ଗଢ଼ିବାକୁ ହେବ। ମୁଁ ଜାଣେ ନା, ଜୀବନର ଆୟୁ ତ ଇଚ୍ଛା ଅନୁସାରେ ବଢ଼େଇ ନିଆଯାଇପାରେ, ତାର ତ ବହୁ ଦୃଷ୍ଟାନ୍ତ ରହିଛି, କିନ୍ତୁ ମୁଁ କିଛି କହିପାରୁନି। ମା ଏକଥା କହିଥିଲେ। ଏହାର ଅର୍ଥ ମାଆଙ୍କ ଆଗରେ କେତେ ଗୁଡ଼ିଏ ସମ୍ଭାବନାର ପଥ ଖୋଲା ଥିଲା। ମା ଇଚ୍ଛା କରିଥିଲେ ଶରୀରର ଆୟୁ ବଢ଼େଇ ନେଇ ପାରିଥାନ୍ତେ, ଦେହର ପୂର୍ଣ୍ଣ ରୂପାନ୍ତର ସାଧିତ ହେବା ଯାଏ। କିନ୍ତୁ ସେଇ ଗୋଟିଏ କଥା, ମୁଁ କିଛି କହିପାରୁନି। ସବୁ ନିର୍ଭର କରେ ପରମ ପୁରୁଷଙ୍କର ରୂପାନ୍ତରକାରୀ ଅତିମାନସ ଚେତନା ଉପରେ। ସେ ସମୟ ଆସିଛି କି ନାହିଁ, ପୃଥିବୀର ମଣିଷ ବର୍ତ୍ତମାନ ଏହି ଦେହରେ ହିଁ ରୂପାନ୍ତରିତ ହେବା ପାଇଁ ପ୍ରସ୍ତୁତ କି ନୁହେଁ ତା ଉପରେ। କିନ୍ତୁ ସେଇ ରୂପାନ୍ତରକାରୀ ଶକ୍ତି ଯେପରି ଏଠାକୁ ଆସିଲେ ପାର୍ଥିବ ଚେତନାରେ ତାହାର ଉଦ୍ଦିଷ୍ଟ କାର୍ଯ୍ୟଟି ଆରମ୍ଭ କରିଦେଇପାରେ ଏବଂ ମଣିଷ ଯେପରି ସ୍ୱେଚ୍ଛାରେ ଆନନ୍ଦରେ ସେଇ ଚେତନାକୁ ବରଣ କରିନେଇପାରେ, ତାରି ବ୍ୟବସ୍ଥା କରିବା ହିଁ ଥିଲା ମାଙ୍କର ସେତେବେଳର କାମ। ରୂପାନ୍ତର ପଥରେ ସବୁ ଅନ୍ତରାୟ, ସବୁ ବାଧାବିଘ୍ନକୁ ଜୟ କରିବା ଲାଗି ସେ ବିରୋଧୀ ଅନ୍ଧକାର ଶକ୍ତି ସହିତ ସଂଗ୍ରାମ ଚଳେଇଥିଲେ। ଅତି ଭୀଷଣ ସେ ସଂଗ୍ରାମ। ଜିତିବ କିଏ, ମା ନା ସେଇ ଅନ୍ଧକାର ଶକ୍ତିର ଯୁଦ୍ଧ? ଏଇସବୁର କୌଣସି ଖୋଜ ଖବର ଆମେ ରଖିନାହୁଁ। ସେ ଯୁଦ୍ଧର ସାକ୍ଷୀ ଥିଲେ ଉର୍ଦ୍ଧ୍ୱ ଆକାଶର ଦେବତାଗଣ ଏବଂ ନିମ୍ନରେ ଏହି ମୃଣ୍ମୟୀ ପ୍ରକୃତି। ସାବିତ୍ରୀର ଗୋଟିଏ ପଦ, ସେ କହୁଛନ୍ତି, ଏ ଯୁଦ୍ଧ ଏବର ନୁହେଁ, ବହୁ ଦିନରୁ ଚାଲୁଥିଲା ଅଲକ୍ଷ୍ୟରେ। ଶେଷ ଆଡ଼କୁ ମା ଏହି କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇପଡ଼ିଥିଲେ ଯେ ତାଙ୍କୁ ବ୍ୟବହାରିକ ଜଗତ ସହିତ ସମସ୍ତ ଯୋଗାଯୋଗ ବନ୍ଦ କରିଦେବାକୁ ପଡ଼ିଥିଲା। ବାହାରିଆ କର୍ମର ଅବ୍ୟାହତି ନେବାଟାକୁ କେହି କାଳେ ବାର୍ଦ୍ଧକ୍ୟର ସୁପରିଚିତ ଲକ୍ଷଣ ବୋଲି ସ୍ୱତଃସିଦ୍ଧ ଭାବରେ ଗ୍ରହଣ କରିନେବ, ସେଇଥିପାଇଁ ମା ଜଣେଇ ଦେଇଥିଲେ। କ'ଣ କହିଥିଲେ? ସେ କହିଥିଲେ ଯେ ଦୁଃଖର ବିଷୟ, ଏଇ ଶରୀରଟିକୁ ବର୍ତ୍ତମାନ କିଛି ବାଧାବିଘ୍ନ ଭିତର ଦେଇ ଚାଲିବାକୁ ହେଉଛି। ଏହି କାରଣରୁ ତୁମେମାନେ ମୋତେ ସକ୍ରିୟ ଦେଖିପାରୁନାହଁ।
ତା ନହେଲେ ମୁଁ ଯେ ବୁଢ଼ୀ ହେଇଗଲିଣି ବୋଲି କାମ କରିପାରୁନାହିଁ, ଏପରି ନୁହେଁ। ନା, ମୁଁ ବୁଢ଼ୀ ନୁହେଁ, ବରଂ ମୁଁ ତୁମ ଅନେକଙ୍କ ଠାରୁ ତରୁଣ। ମୋର ଏହି ନିଷ୍କ୍ରିୟତାର କାରଣ ହେଲା ରୂପାନ୍ତରର ପ୍ରସ୍ତୁତି ପାଇଁ ଏହି ଦେହଟି ନିଜକୁ ନିଃଶେଷରେ ସମର୍ପଣ କରିଛି। କିନ୍ତୁ ଚେତନା ରହିଛି ଅବିକଳ। ଆମେ ଏଠାରେ ରହିଛୁ କେବଳ ସେଇ କାମଟି କରିବା ଲାଗି। ଆରାମ କଥା ପରେ, ଏଇକ୍ଷଣି ଆସ କାମ କରିବା। ଏଇ କଥାଟି କହିବା ଲାଗି ତୁମମାନଙ୍କୁ ଡାକିଛି। ଏଥର ମୋଠାରୁ ଯାହା ନେଇପାରୁଛ ନିଅ, ଯାହା କରିପାରୁଛ କର, ମୋର ସାହାଯ୍ୟ ରହିଲା। ତୁମର ସବୁ ଆନ୍ତରିକ ଚେଷ୍ଟା ପାଇବ ଚରମ ସାହାଯ୍ୟ। ମା ଏଠାରେ ସବୁ ପ୍ରକାର ଇଙ୍ଗିତ ଦେଇନାହାନ୍ତି କି? ଏପରିକି 18 ମାସ ପରେ ସେ ସ୍ୱୟଂ ଯେଉଁ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ, ତାର ଇଙ୍ଗିତ ମଧ୍ୟ ରହିଛି ଏଇଥିରେ। ମା ଏକା ଏକା ଏଇ ଯୁଦ୍ଧ ଚଳାଇ ଯାଇଥିଲେ ମଧ୍ୟ ଯୁଦ୍ଧରେ ବିଜୟ ନିର୍ଭର କରିଥିଲା ଗୋଟିଏ ଦିଗରେ ପରମ ପୁରୁଷଙ୍କର ରୂପାନ୍ତରକାରୀ ଅତିମାନସ ଚେତନା ଓ ମୃଣ୍ମୟୀ ବିଶ୍ୱ ପ୍ରକୃତି ଉପରେ ଏବଂ ଅନ୍ୟ ଦିଗରେ ଏଇ ମାନବ ପ୍ରକୃତି ଉପରେ, ଯେଉଁ ପ୍ରକୃତି ସେହି ରୂପାନ୍ତରକୁ ଧାରଣ କରି ପୃଥିବୀରେ ଦିବ୍ୟ ଜୀବନ ରୂପାୟିତ କରିବ। ଠିକ୍ ଏହି କଥାଟି ପୂର୍ବରୁ 1964 ମସିହା ଜୁଲାଇ 23 ତାରିଖରେ ମା ଗୋଟିଏ ଚିଠିର ଉତ୍ତରରେ ସଂକ୍ଷେପରେ କହିଥିଲେ, ଯେଉଁ ରୂପାନ୍ତର କଥା ତୁମେ ପଚାରିଛ, ତାହା ଯଦି କେବଳ ମୋରି ଉପରେ ନିର୍ଭର କରୁଥାନ୍ତା, ତେବେ କେଉଁ ଦିନରୁ ତାହା ସମ୍ପନ୍ନ ହୋଇସାରିଥାନ୍ତା, କେବଳ ଯଦି ମୋ ଉପରେ ନିର୍ଭର କରୁଥାନ୍ତା। କିନ୍ତୁ ସମଗ୍ର ଜଗତ ହେଉଛି ଅଖଣ୍ଡ ଓ ପରସ୍ପର ନିର୍ଭରଶୀଳ। ଆଉ ସେଇ କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଏକମାତ୍ର ପରମ ପ୍ରଭୁ ହିଁ ବଦଳାଇ ଦେଇପାରନ୍ତି। ଏହି କାରଣରୁ ମା ସମଗ୍ର ପୃଥିବୀ ଓ ତାର ଅଧିବାସୀମାନଙ୍କର ପ୍ରତିନିଧି ହୋଇ କେବେ କେବେ ପରମ ପ୍ରଭୁଙ୍କ ନିକଟରେ, ବିଶ୍ୱ ପ୍ରକୃତିଙ୍କ ନିକଟରେ ପ୍ରାର୍ଥନା ଜଣାଇଛନ୍ତି ତ ଆଉ କେବେ ପୃଥିବୀର ମାନବ ସମାଜକୁ ଡାକ ଦେଇଛନ୍ତି ତାଙ୍କ କାମରେ ସହଯୋଗୀ ହେଇ ସେହି ରୂପାନ୍ତରକୁ ଗ୍ରହଣ ଓ ଧାରଣ କରିବା ପାଇଁ। ପରମ ପ୍ରଭୁଙ୍କୁ ପ୍ରାର୍ଥନା କରି ସେ କହିଛନ୍ତି ଯେ ଆମେ ସେହି ପରିପୂର୍ଣ୍ଣ ସିଦ୍ଧି ପାଇଁ ତୃଷିତ, ମାନସୀ ସିଦ୍ଧି ନୁହେଁ, ଯାହା ଭାଗବତ ପରମା ସିଦ୍ଧିର ପଥରୋଧ କରେ। ଆମେ ଚାହୁଁ ସେହି ଦିବ୍ୟ ସିଦ୍ଧି, ଯାହା ପୃଥିବୀ ଉପରେ ଶାଶ୍ୱତଙ୍କୁ ପ୍ରକାଶ କରିବାର ସାମର୍ଥ୍ୟ ଆଣିଦେବ। ବିଶ୍ୱ ପ୍ରକୃତିଙ୍କୁ ମଧ୍ୟ ମା ଜଣେଇଛନ୍ତି, ପ୍ରକୃତି, ମା କହୁଛନ୍ତି, ପ୍ରକୃତି ମୃଣ୍ମୟୀ ମା, ତୁମେ କଥା ଦେଇଛ ମୋ ସହିତ ସହଯୋଗ କରିବ ବୋଲି। ସତରେ ତୁମର ଏ ସହଯୋଗିତା, ଏ ମହିମାର କୌଣସି ସୀମା ନାହିଁ। ମାଙ୍କର ଏହି ଉକ୍ତିରୁ ଜଣାଯାଏ, ପାର୍ଥିବ ପ୍ରକୃତି ମାଙ୍କ ସହିତ ସହଯୋଗ କରିଛନ୍ତି, କିନ୍ତୁ ସହଯୋଗ କରିନାହିଁ କେବଳ କୁକୁରର ଲାଞ୍ଜ ପରି ସଦାବକ୍ର ମଣିଷର ପ୍ରକୃତି। ସେଇଥିଲାଗି ମାନସୀ ପ୍ରକୃତିକୁ ନାନା ଭାବରେ ବୁଝେଇବା ଦରକାର ହେଇଥିଲା ମାଙ୍କର। ଶେଷକୁ କୌଣସି ମାନସୀ ଇଚ୍ଛା ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ବର୍ତ୍ତି ରହିନପାରେ। ଆସ ଆମେ ସ୍ୱେଚ୍ଛାରେ ଅନନ୍ୟ ଭାବେ ଭଗବାନଙ୍କ ପକ୍ଷରେ ଛିଡ଼ା ହେବା, ପରିଣାମରେ ଜୟ ସୁନିଶ୍ଚିତ। ଏଇ ବାଣୀଟି ସେ ମା ନବବର୍ଷ 1955 ମସିହାରେ ଦେଇଥିଲେ। ଆନନ୍ଦର ଏହି ଅପରୂପ ଜଗତ ଆମ ଦ୍ୱାର ଦେଶରେ ଅବତରଣ ପାଇଁ ଆମରି ଆବାହନ ଅପେକ୍ଷାରେ ରହିଛି। ଏଇ ବାଣୀଟି ଥିଲା ନବବର୍ଷ 1961 ମସିହାର। ଆଉ ଗୋଟିଏ ବାଣୀ ସେ ଦେଇଥିଲେ, ଦେବ ମୁହୂର୍ତ୍ତ ଆସିଛି, ପ୍ରସ୍ତୁତ ହୁଅ। ଏବଂ ଠିକ୍ ତା ପରବର୍ଷ ପୁଣି ଚେତାଇଛନ୍ତି, ପ୍ରସ୍ତୁତ ଅଛ? ନବବର୍ଷ 1964 ଆକଟ କରିବା ଲାଗି କହିଛନ୍ତି, ମଣିଷ, ଦେଶ, ମହାଦେଶ ବାଛି ନିଅ ଗୋଟିଏ ପଥ, ସତ୍ୟ ଅଥବା ରସାତଳ। ଏହା ଛଡ଼ା ଆଉ ଅନ୍ୟ କୌଣସି ପଥ ନାହିଁ। ବିଶ୍ୱବାସୀଙ୍କର ଐକାନ୍ତିକ ସହଯୋଗିତା ପାଇବା ପାଇଁ ମା ଯେପରି କେତେବେଳେ କଠୋର ଭାବେ ତାଗିଦ କରିଛନ୍ତି, ସେହିପରି କେବେ ମଧୁର ଉତ୍ସାହ ବାଣୀ ଶୁଣାଇଛନ୍ତି। କହିଛନ୍ତି, ଧନ୍ୟ ସେହିମାନେ ଯେଉଁମାନେ ଭବିଷ୍ୟତ ଆଡ଼କୁ ପାଦ ବଢ଼ାଇ ଲମ୍ପ ଦେଇଛନ୍ତି। ବିଶ୍ୱବାସୀଙ୍କର ଐକାନ୍ତିକ ସାନନ୍ଦ ସହଯୋଗିତା ବ୍ୟତିରେକେ ମାଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ସିଦ୍ଧ ହେବାର ନୁହେଁ। ସୃଷ୍ଟିକର୍ତ୍ତାଙ୍କ ସହିତ ତାଙ୍କର ସୃଷ୍ଟିର ଆନନ୍ଦମୟ ସହଯୋଗିତା ଲାଭ କରିବା ପାଇଁ ତ ମାଙ୍କର ଏହି ମାନସୀ ରୂପ, ମାନସୀ ବ୍ରତ। କିନ୍ତୁ ମଣିଷ ପ୍ରକୃତିର ଅବଚେତନ ସ୍ତରରେ ଅନ୍ଧ ତାମସିକ ଶକ୍ତି ମଣିଷକୁ ମାଙ୍କ ସହିତ ଶେଷ ଅବଧି ଐକାନ୍ତିକ ସହିତ ସହଯୋଗିତା କରିବାକୁ ଦେଲା ନାହିଁ। ମା ତେଣୁ ଆଶ୍ଚର୍ଯ୍ୟ, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇ 1972 ମସିହା ଅପ୍ରେଲ 12 ତାରିଖର କଥାବାର୍ତ୍ତାରେ କହିଥିଲେ, ଆଶ୍ଚର୍ଯ୍ୟ, ମଣିଷ କିପରି ଭଗବାନଙ୍କ ଇଚ୍ଛାର ପ୍ରତିରୋଧ କରେ। ସାଧାରଣ ମଣିଷ ପ୍ରକୃତି ଜୟର ପଥ ଜାଣି ମଧ୍ୟ କେମିତି ସେ ନିଜ ଇଚ୍ଛାରେ ପରାଜୟର ପଥକୁ ହିଁ ବାଛିନିଏ, ସତରେ ବିଶ୍ୱାସ କରିହୁଏ ନାହିଁ। ମୁଁ କ୍ରମଶଃ ଏସବୁ ଆବିଷ୍କାର କରୁଛି। ମଣିଷ ଭିତରେ ଏପରି ନିଚ୍ଛକ ମୂଢ଼ତା ଦେଖିଲେ ମଧ୍ୟ ବିଶ୍ୱାସ କରିହୁଏ ନାହିଁ। ମୁଁ ଯେଉଁ ଶକ୍ତି କଥା କହୁଛି, ସେ ଶକ୍ତି ଅବଚେତନାର ଗଭୀରରୁ ଗଭୀରକୁ ଓହ୍ଲେଇ ଯାଉଛି। ମା ଇଙ୍ଗିତ କରିକି ଦେଖେଇଦେଲେ। ଅବଚେତନା ଭିତରେ ଯେଉଁ ସବୁ ଅବିଶ୍ୱାସ ଘଟଣାମାନ ଘଟି ଚାଲିଛି, ମୁଁ ରାତି ପରେ ରାତି ତାହା ହିଁ ଦେଖୁଛି। ଶକ୍ତିଧାରା ସେଠାକୁ ଅବ୍ୟାହତ ଭାବେ ବହିଯିବାରେ ଲାଗିଛି। ଆଉ ମଣିଷର ଅବଚେତନା ଚିତ୍କାର କରି କହୁଛି, ନା ନା, ଏକ୍ଷଣି ନୁହେଁ, ଆ ଭିତରେ ନୁହେଁ, ଏତେ ଶୀଘ୍ର ନୁହେଁ। ଏହି ସାଧାରଣ ଅବଚେତନା ବିରୋଧରେ ସଂଗ୍ରାମ କରିବାକୁ ହେବ। ପ୍ରକୃତରେ ଏସବୁ ତତ୍ତ୍ୱ ମାତ୍ର ନୁହେଁ, ଛାପା ଅକ୍ଷର ଭିତରେ ଏହାର ପ୍ରମାଣ ସୀମାବଦ୍ଧ ହୋଇ ରହିଛି ଏପରି ମଧ୍ୟ ନୁହେଁ। ଏସବୁ କଥାର ପ୍ରମାଣ ରହିଛି ପ୍ରତିଟି ସଚେତନ ମଣିଷ, ପ୍ରତିଟି ସାଧକର ଅନ୍ତରରେ, ଅବଚେତନାର ଗଭୀର ସ୍ତରରେ। ଆମେ ଏବେ ମଧ୍ୟ ଅପୂର୍ଣ୍ଣତାକୁ, ଅଜ୍ଞାନତାକୁ ଭାରି ଭଲ ପାଉ। ଏବେ ମଧ୍ୟ ଏହି ବାସନାମୟ ଜଡ଼ ମନ, ଦେହ, ମନ, ପ୍ରାଣର ପୂର୍ଣ୍ଣ ରୂପାନ୍ତର ପାଇଁ ଆମେ ଆକାଂକ୍ଷା ପୋଷଣ କରିପାରିନାହୁଁ। କେବଳ ଆତ୍ମସ୍ୱରୂପକୁ ଉପଲବ୍ଧି କରିବା ଯଥେଷ୍ଟ ନୁହେଁ। ଆମର ଦେହ, ମନ, ପ୍ରାଣର ପ୍ରତ୍ୟେକ ଅଂଶ ଯେପରି ସ୍ୱତଃପ୍ରବୃତ୍ତ ହୋଇ ଦିବ୍ୟଙ୍କୁ ଆକାଂକ୍ଷା କରିପାରେ, ସେହି ଉଦ୍ଦେଶ୍ୟରେ ମା ଅପାର କରୁଣାବଶରେ ବିଶ୍ୱ ମାନବର ବର୍ତ୍ତମାନ ଏହି ଅଚେତନ ଅନିଚ୍ଛୁକ ଅପରା ପ୍ରକୃତି ସହିତ ଯୁକ୍ତ ହେଇଥିଲେ। କିନ୍ତୁ ସେ ନିତ୍ୟ ନିରନ୍ତର ଯେଉଁ ସାମଗ୍ରିକ ରୂପାନ୍ତରର ସଂକଳ୍ପ ସାଧନା କରୁଥିଲେ, ତାହାକୁ ହିଁ ବିଶ୍ୱ ମାନବର ଅବିଶ୍ୱାସ ଓ ବିରୋଧ ପ୍ରତି ମୁହୂର୍ତ୍ତରେ ବ୍ୟର୍ଥ କରିଦେଉଥିଲା। ତେବେ କ'ଣ କୁହାଯିବ ମାଙ୍କର ଏହି ଦେହ ଧାରଣର ଉଦ୍ଦେଶ୍ୟ ଚରିତାର୍ଥ ହେଇନାହିଁ ବୋଲି? ନା, ତା ତ ସମ୍ଭବ ନୁହେଁ। ମାଙ୍କ ସମ୍ବନ୍ଧରେ ଆମେ ଯେତେ କଥା କହୁ ପଛକେ, ଆମର ମାନସିକ ଜ୍ଞାନ ବୁଦ୍ଧି ଦେଇ ତାଙ୍କର ଦିବ୍ୟ କର୍ମ, ଦିବ୍ୟ ଉଦ୍ଦେଶ୍ୟରେ ଯେତେ ବ୍ୟାଖ୍ୟା ଦେଉ ପଛକେ, ସବୁ ହେବ ଅନୁମାନ ମାତ୍ର। ମାଙ୍କୁ ଯଦି ଆମେ ଜଗନ୍ମାତା ବୋଲି ବିଶ୍ୱାସ କରୁଥାଉଁ, ତେବେ ଏକଥା 100 ଥର ସତ୍ୟ ଯେ କୌଣସି ମାନସିକ ଜ୍ଞାନ ବୁଦ୍ଧି ଯେତେ ପ୍ରସାରିତ ହେଲେ ମଧ୍ୟ ମାଙ୍କର ଭାଗବତୀ ଉଦ୍ଦେଶ୍ୟର ଗତିବିଧି ନିର୍ଦ୍ଧାରଣ କରିବାକୁ ଅସମର୍ଥ। ଆମେ ସ୍ଥୂଳ ଚକ୍ଷୁରେ ମାଙ୍କର ଦେହ ରକ୍ଷାକୁ ଆକସ୍ମିକ ବୋଲି ଯେ ଭାବୁ, ତାହା ସତ୍ୟ ନୁହେଁ। ଭାଗବତୀ ଜନନୀ ତାଙ୍କର କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ କରି ରଖନ୍ତି ନାହିଁ। ମାଙ୍କର ଦେହଧାରଣର ଉଦ୍ଦେଶ୍ୟ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର ଉକ୍ତି ଏଠାରେ ପ୍ରଣିଧାନ ଯୋଗ୍ୟ। ସେ କହୁଛନ୍ତି, ମାଙ୍କର ଦେହ ଧାରଣ ପାର୍ଥିବ ଚେତନା ପକ୍ଷରେ ଏପରି ଏକ ସୁଯୋଗ, ଯାହାଫଳରେ ସେହି ଚେତନା ଯଥୋଚିତ ରୂପାନ୍ତରିତ ହୋଇ ଅତିମାନସକୁ ଗ୍ରହଣ ଓ ଧାରଣ କରିବାର ଯୋଗ୍ୟତା ଅର୍ଜନ କରିବ। ତାପରେ ଅତିମାନସ ନିଜେ ଆସି ଉତ୍ତରୋତ୍ତର ରୂପାନ୍ତର ସାଧନ କରିବ। ତେବେ ପାର୍ଥିବ ଚେତନାର ସବୁଯାକ ଅତିମାନସରେ ପରିଣତ ହୋଇଯିବ ନାହିଁ। ଅତିମାନସର ପ୍ରତିନିଧି ସ୍ୱରୂପ ପ୍ରଥମେ ଏକ ନୂତନ ପ୍ରଜାତି ସୃଷ୍ଟି ହେବେ, ଯେପରି ମଣିଷର ଦୃଷ୍ଟି ସୃଷ୍ଟି ମନର ପ୍ରତିନିଧି ରୂପେ। ମାଙ୍କର ଦେହ ଧାରଣର ଉଦ୍ଦେଶ୍ୟ ଯେ ପରିପୂର୍ଣ୍ଣ ରୂପେ ସାର୍ଥକତା ମଣ୍ଡିତ ହେଇଛି, ତାର ପ୍ରତ୍ୟକ୍ଷ ପ୍ରମାଣ ରହିଛି ସ୍ୱୟଂ ମାଙ୍କର ଉକ୍ତିରେ। ମା କହୁଛନ୍ତି, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ଆନନ୍ଦମୟ କୃତଜ୍ଞତା ଜଣାଇ 1956 ମସିହା ଫେବୃଆରୀ 15ରେ କହିଥିଲେ, ହେ ପ୍ରଭୁ, ତୁମେ ଯାହା ଚାହିଁଥିଲ ତାହା ସାଧନ କରିଛି। ଏହି ପୃଥିବୀରେ ଫୁଟି ଉଠିଛି ଏକ ନୂତନ ଆଲୋକ, ଏକ ନୂତନ ଜଗତ ଜନ୍ମଗ୍ରହଣ କରିଛି। ସକଳ ପ୍ରତିଶ୍ରୁତି ତୁମର ପାଳିତ ହୋଇଛି। ଶ୍ରୀ ଅରବିନ୍ଦଙ୍କର ଈପ୍ସିତ ଅତିମାନସ ଚେତନାକୁ ମା ପାର୍ଥିବ ଚେତନା ମଧ୍ୟକୁ ନେଇ ଆସିଲେ। ପୃଥିବୀରେ ଆରମ୍ଭ ହେଲା ନୂତନ ଯୁଗ। ମଣିଷ ଲାଗି ଦିବ୍ୟ ଜୀବନର ପାଦପୀଠ ପ୍ରତିଷ୍ଠା ହେଲା। ଅଦୂର ଭବିଷ୍ୟତରେ ଏପରି ଦିନ ଆସୁଛି, ଯେତେବେଳେ ମଣିଷର ଅବଚେତନାର ବିରୋଧୀ ଶକ୍ତି ଏହି ଚୈତ୍ୟ ଶକ୍ତିକୁ ଆଉ କେହି ବାଧା ଦେଇପାରିବ ନାହିଁ। ସେତେବେଳେ ଅତି ଅଚେତନ, ଅତି ଅନ୍ଧ ଅତି ଅନିଚ୍ଛୁକ ବ୍ୟକ୍ତି ମଧ୍ୟ ଏହି ଶକ୍ତିକୁ ବିଶ୍ୱାସ ଓ ସ୍ୱୀକାର କରିବାକୁ ବାଧ୍ୟ ହେବ। ମଣିଷ ଯଦି ଭଗବାନଙ୍କର ଇଚ୍ଛା ସହିତ ସହଯୋଗିତା କରିଥାନ୍ତା, ତେବେ ଢେର କାଳ ଢେର ସଂକ୍ଷେପ ହୋଇ, ମାନେ ଛୋଟ ହୋଇପାରିଥାନ୍ତା। ଅନେକ ଶ୍ରମ, ଅନେକ ଦୁଃଖ ଦୁର୍ଦ୍ଦଶା, ଅନେକ ସଙ୍କଟାପନ୍ନ ପରିସ୍ଥିତିକୁ ଏଡ଼େଇବା ସମ୍ଭବ ହେଇଥାନ୍ତା। କିନ୍ତୁ ତାହା ହେବାର ନୁହେଁ। ତେବେ ପାର୍ଥିବ ଚେତନାରେ ଅତିମାନସ ରୂପାନ୍ତର ସିଦ୍ଧି ନିୟତି ନିର୍ଦ୍ଦିଷ୍ଟ। ପୃଥିବୀ ଚେତନାର କ୍ରମ ବିବର୍ତ୍ତନ ଧାରାରେ ତାହା ଦିନେ ନା ଦିନେ ସାଧିତ ହେବ। କୌଣସି ମାନସୀ ଇଚ୍ଛା ବା କୌଣସି ବିରୋଧୀ ଶକ୍ତି ତାର ପ୍ରତିରୋଧ କରିପାରିବ ନାହିଁ। ମା କହିଛନ୍ତି, ଏହି ହେଲା ସମୟ, ଏଇ ବର୍ତ୍ତମାନ ସମୟ ହେଲା ସେହି ପରମ ଲଗ୍ନ। ସେ ସେହି ଦିବ୍ୟ ମୁହୂର୍ତ୍ତ, ଅତି ଦୁର୍ଲଭ ମୁହୂର୍ତ୍ତ, ଯେତେବେଳେ ସାମାନ୍ୟତମ ପ୍ରୟାସରେ ବଡ଼ ବଡ଼ ଫଳ ଫଳିଯାଏ। ଯୁଗ ଯୁଗ ଧରି ମଣିଷ ଶତ ସହସ୍ର ଚେଷ୍ଟା ଯତ୍ନ ସତ୍ତ୍ୱେ ଏତେ ଦିନ ଧରି ପ୍ରକୃତିର ଗତାନୁଗତିକ ଯେଉଁ ଗତି ଚକ୍ରର କବଳରୁ ମୁକ୍ତ ହେଇପାରିନଥିଲା, ଏବେ ସେହି ପ୍ରକୃତି ପୂର୍ଣ୍ଣ ରୂପାନ୍ତରିତ ହେବ। ଦୁର୍ଜୟ ଅନିବାର୍ଯ୍ୟ ନିୟତିର ମଧ୍ୟ ପରିବର୍ତ୍ତନ ଘଟିବ। କାରଣ ଇଏ ହେଲା ଅପ୍ରତ୍ୟାଶିତଙ୍କ ମୁହୂର୍ତ୍ତ। ଶତାବ୍ଦୀ ଶତାବ୍ଦୀ ଧରି ସମଗ୍ର ମାନବ ଜାତି ଏହି ଚରମ ମୁହୂର୍ତ୍ତଟି ପାଇଁ ଅପେକ୍ଷା କରିଛି, ଆଉ ବର୍ତ୍ତମାନ ସେ ଆସି ଉପସ୍ଥିତ। କିନ୍ତୁ ଏ ସମୟ ବଡ଼ କଠିନ ସମୟ। ମା ଚେତାଇ ଦେଇ କହିଛନ୍ତି, "It is the hour of hour to be heroic." ବୀରତ୍ୱ ଅର୍ଜିବାର ବେଳ ଇଏ। ସାଧାରଣ ଆଭିଧାନିକ ଅର୍ଥରେ ବୀରତ୍ୱ ନୁହେଁ, ଅନ୍ତରରେ ବାହାରେ ସମ୍ପୂର୍ଣ୍ଣ ରୂପେ ଏକ ହୋଇଯିବାର ବୀରତ୍ୱ। ପରିପୂର୍ଣ୍ଣ ଏକାନ୍ତିକ ଭାବେ ଯେଉଁମାନେ ବୀରତ୍ୱ ଅର୍ଜନର ସଂକଳ୍ପ ନେବେ, ଦିବ୍ୟ ସହାୟତା ସେଇମାନଙ୍କ ପାଇଁ ରହିଛି। ତୁମେମାନେ ଯେ ଏହି ସମୟରେ ହିଁ ଏଠାରେ ଏହି ପୃଥିବୀରେ ରହିଛ, ତାର କାରଣ ଏକଦା ତୁମେମାନେ ତାହା ଚାହିଁଥିଲ। ଏବେ ଅବଶ୍ୟ ସେ କଥା ତୁମର ମନେ ନାହିଁ, ମାତ୍ର ମୁଁ ଜାଣେ ସେଇଥିପାଇଁ ତୁମେମାନେ ଏଠାରେ ରହିଛ। ତେବେ ବର୍ତ୍ତମାନ ତୁମେମାନେ ସେହି କର୍ତ୍ତବ୍ୟର ସର୍ବୋଚ୍ଚ ଶିଖରକୁ ଉଠିବାକୁ ଚେଷ୍ଟା କର। ସବୁ ଦୁର୍ବଳତା, ସବୁ ସଂକୀର୍ଣ୍ଣତାକୁ ଜୟ କର। ଆଉ ତୁମମାନଙ୍କର ଅହଙ୍କାରକୁ ଜଣେଇ ଦିଅ, ତୋର କାଳ ଏଥର ପୁରିଗଲା, ଏଥର ତୋତେ ବିଦାୟ ନେବାକୁ ହେବ। ଆମେ ଚାହୁଁ ଏକ ନୂତନ ଜାତି, ଯେଉଁମାନଙ୍କଠାରେ ଅହଂର ସ୍ଥାନ ଗ୍ରହଣ କରିବ ଦିବ୍ୟ ଚେତନା। ଏହି ଦିବ୍ୟ ଚେତନା ହିଁ ସମଗ୍ର ମାନବ ଜାତିକୁ ଗଠନ କରିବ, ଅତିମାନସ ସତ୍ୟକୁ ଜନ୍ମ ଦେବ। ବନ୍ଦେ ମାତରମ୍।